ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ନିକଟ କେଞ୍ଜରିଆପାଲି ଗ୍ରାମ ପଞ୍ଚାୟତର ତେଲିପାଲି ଗ୍ରାମର ଅନାଥ ଅନ୍ଧ ବିଇଡ଼ି ଛାତ୍ର କୁଶ ବହିନା, ସେ ଜଣେ ମେଧାବୀ ଛାତ୍ର। ଶିକ୍ଷକ ହୋଇ ଚଳିବା ଗୋଟେ ତାଙ୍କର ଇଚ୍ଛା ଥିଲା, କିନ୍ତୁ ତାଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରିନାହିଁ। ସେମାନେ ଆମେ ଶୁଣିବାକୁ ପାଇଲୁ, ସେ ସବୁଥିରୁ ଭାଙ୍ଗି ପଡ଼ି ଯିବା ଦ୍ୱାରା ନିଜେ ଜୀବନ ହାରି ଦେଇ ତାଙ୍କର ଅଙ୍ଗ ଦାନ କରିବା ପାଇଁ ସେ ତାଙ୍କର କିଛି ସହପାଠୀଙ୍କୁ ଡାକି ଚିଠି ଲେଖାଉଥିଲେ। ସେଇ ସହପାଠୀ ଜାଣି ତାଙ୍କୁ ମନା କରିଥିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ି ନିଜେ ସେଇ କୁଶ ଭାଇନା ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଆମ ଚ୍ୟାନେଲ୍ ତରଫରୁ ମୁଁ ନିଜେ ରିପୋର୍ଟର, ସୋନପୁର ଜିଲ୍ଲାର ଡିସି କୁଶ ଭାଇନାଙ୍କୁ ଘରକୁ ଯାଇ ତାଙ୍କ ସହିତ ବୁଝାମଣା କରି ତାଙ୍କୁ ଠାରୁ ପ୍ରତିକ୍ରିୟା ନେଲି। କ'ଣ ଭାଇ, କାହିଁକି ତୁମେ ଭାଙ୍ଗି ପଡ଼ୁଛ, କ'ଣ ସମସ୍ୟା ହୋଇଛି ବୋଲି ପଚାରିଥିଲି। ଆସନ୍ତୁ ଶୁଣିବା ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ବାର୍ତ୍ତା ରଖୁଛନ୍ତି। ଦେଖିବାକୁ ବାକି ରହିଲା, ସିଧାସଳଖ କୁଶ ଭାଇନା ତାଙ୍କର କରୁଣ ଦୁଃଖ କାହାଣୀ ପ୍ରତିକ୍ରିୟା ରଖିଲେ। ସତରେ କୁଶ ଭାଇନା କିଛି ଦିନ ପୂର୍ବରୁ ଯେତେବେଳେ ଆସିଥିଲେ ଉପ ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ପ୍ରକୋଷ୍ଠକୁ, ବୀରମହାରାଜପୁର ବ୍ଲକକୁ, ସେତେବେଳେ ଆମ ଚ୍ୟାନେଲରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କୁ ଯାଇ ମୁଁ ନିଜେ ରିକ୍ୱେଷ୍ଟ କରିଥିଲି ଏବଂ ସେଇ କୁଶ ଭାଇନାଙ୍କୁ ସେଇ ପରଶୁରାମ ବିଇଡ଼ି କଲେଜ ସମ୍ବଲପୁରରେ ଯେଉଁ ଆଡ଼ମିସନ୍ ଖର୍ଚ୍ଚ, ହଷ୍ଟେଲରେ ରହିବା ଖର୍ଚ୍ଚ ବାବଦରେ ଚିଠି କରିଥିଲି, ତାର ପ୍ରମାଣ ସତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କୁଶ ଭାଇନାଙ୍କୁ ହଷ୍ଟେଲରେ 2 ଦିନ ଖାଇବାକୁ ନେଇ ଦେଇନଥିଲେ, ସମ୍ବାଦ ଖବରକାଗଜରେ ପ୍ରସାରଣ ହୋଇଥିଲା। ସେଇ ଖବର ପାଇ ମୁଁ ନିଜେ କୁଶ ଭାଇନାଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲି ଏବଂ ସେଇ ପରଶୁରାମ ବିଇଡ଼ି କଲେଜକୁ ଆମ ଚ୍ୟାନେଲ୍ ମୁଁ ନିଜେ ନେଇ ଯାଇ ତଦନ୍ତ କରିଥିଲି। ସତକୁ ସତ ସେଇ ହଷ୍ଟେଲରେ ତାଙ୍କର 2 ଓଳିର ଆବସେଣ୍ଟ ଥିଲା। ମୁଁ ସିଧାସଳଖ ହଷ୍ଟେଲ ଏବଂ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିଥିଲି। ତା ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ ସେଇ 12,000 ଟଙ୍କା ଜମା କରିଥିଲେ। ସତରେ ଏତେ ନିଷ୍ଠୁର କାହିଁକି ସେଇ କଲେଜର ଅଧ୍ୟକ୍ଷ? ଏତେ ନିଷ୍ଠୁର କାହିଁକି ଜିଲ୍ଲା ପ୍ରଶାସନ? ଜଣେ ଅନ୍ଧ ମେଧାବୀ ଛାତ୍ର ସଂଗ୍ରାମ କରି ଶିକ୍ଷା ହାସଲ କରି ସେ ଜଣେ ଉଚ୍ଚ ଶିକ୍ଷିତ ଶିକ୍ଷକ ହେବା ପାଇଁ ଆଶା କରିଥିଲେ, କିନ୍ତୁ ତାଙ୍କର ଆଶା ଆଶାରେ ମଉଳି ଯାଉଛି। ତେଣୁକରି ସେ ଭାଙ୍ଗି ପଡ଼ି ନିଜକୁ, ନିଜର ଦେହକୁ, ନିଜର ଶରୀରକୁ ଦାନ କରିବା ପାଇଁ ସେ ପଛଘୁଞ୍ଚା ଦେଇନଥିଲେ। ତେଣୁକରି ସେ ତାଙ୍କର ଦୁଃଖ କାହାଣୀ ନିଜେ ତାଙ୍କ ମୁହଁରୁ ଶୁଣିଲେ। ଦେଖିବାକୁ ବାକି ରହିଲା, କେବେ ଓଡ଼ିଶା ସରକାର ଏହି ଅନାଥ ଅନ୍ଧ କୁଶ ଭଇନା ମେଧାବୀ ଛାତ୍ରର ଆଶାକୁ ପୂରଣ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।